ଆଜି ସାରା ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। ଏହି ପରିପ୍ରେକ୍ଷୀରେ ଫୁଲନଖରା ନାଗରିକ ମଞ୍ଚ ପକ୍ଷରୁ 72ତମ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଇଛି। ଫୁଲନଖରା ଟ୍ରାଫିକ୍ ଛକରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ଥାନୀୟ ସମାଜସେବୀ ସ୍ୱାଧୀନଚେତା ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସକୁ ପାଳନ କରିଛନ୍ତି। ଏହି ଅବସରରେ ଫୁଲନଖରା ଅଞ୍ଚଳର ବହୁ ବରିଷ୍ଠ ନାଗରିକ, ସମାଜସେବୀ ଓ ସ୍ଥାନୀୟ ବ୍ୟବସାୟୀମାନେ ଉପସ୍ଥିତ ଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମସ୍ତେ ଜାତୀୟ ସଙ୍ଗୀତ ଗାନ ସହ ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ।
ଚେତା ମହାନ୍ତି। ଦିବସ 72ତମ ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ ଦେଶରେ, ଯେଉଁଦିନ ଆମର ସମ୍ବିଧାନକୁ ବିଧିମତେ ସ୍ୱୀକୃତି ମିଳିଥିଲା। ଏବଂ ଆଜି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଯଦିଓ ସ୍ୱାଧୀନତା ହୋଇସାରିଛେ, କିନ୍ତୁ ବିଭିନ୍ନ କ୍ଷେତ୍ରରେ ଆଜି ମଧ୍ୟ ଆମକୁ ସ୍ୱାବଲମ୍ବୀ ହେବାକୁ ପଡ଼ିବ। ଆଜି ଆମକୁ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ବିଭିନ୍ନ ସ୍ୱାଧୀନତା ଆଣିବାର ଅଛି। ତେଣୁକରି ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏପରି ଏକ ଦିବସରେ ଶପଥ ନେବାର ଉଚିତ ଅଛି। ଆମର ଦେଶ ମାତୃକାର ଆମେ କେମିତି ସେବା କରିବା, ଆମ ଗଣତନ୍ତ୍ର କେମିତି ସୁଦୃଢ଼ ହେବ, ସାରା ପୃଥିବୀରେ ଇଏ ଯେତେବେଳେ ଏକ ସବୁଠାରୁ ବଡ଼ ଗଣତନ୍ତ୍ର ଦେଶ, ଏ ଗଣତନ୍ତ୍ର ସୁଦୃଢ଼ ହେଲେ ସାଧାରଣ ଜନତା ମଧ୍ୟ ଆ ଦ୍ୱାରା ସୁବିଧା ପାଇବେ, ଏହି ଆଶା ରଖୁଛି। ଏବଂ ଆମେ ନିଜେ ମଧ୍ୟ ସଂକଳ୍ପ କରୁଛୁ, ଦେଶ ପାଇଁକି ଆମକୁ ଯାହା କରିବାକୁ ପଡ଼ିବ, ଯାହା ବଳିଦାନ ଦେବାକୁ ପଡ଼ିବ, ଆମେ ସେ ବଳିଦାନ ଦେବାକୁ ପ୍ରସ୍ତୁତ ଅଛୁ।